ଜିଲ୍ଲାସ୍ତରୀୟ ଯୁବ ରେଡକ୍ରସ ଶିବିର ଉଦଯାପିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡା ସ୍ଥିତ ଜଗନ୍ନାଥ କୌଶଲ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ତିନିଦିନିଆ ଜିଲ୍ଲାସ୍ତରୀୟ ଯୁବ ରେଡକ୍ରସ ଶିବିରର ଉଦଯାପନୀ ହୋଇଯାଇଛି। ଏଥିରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି କର୍ଣ୍ଣେଲ ପ୍ରଫେସର ସଞ୍ଜୀବ କୁମାର ଶତପଥୀ ମୁଖ୍ୟ ଅତିଥି, ଓଡ଼ିଶା ରାଜ୍ୟ ଶାଖା ଯୁବ ରେଡକ୍ରସ ଅଧିକାରୀ ଡାକ୍ତର ରମେଶ ଚନ୍ଦ୍ର ବେହେରା ମୁଖ୍ୟ ବକ୍ତା ଓ ରିଷିଦା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଣୟ ଆନନ୍ଦ କୁମାର ତ୍ରିପାଠୀ ସଭାପତିତ୍ୱ କରି ଶିବିରାର୍ଥୀ ମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଅଧ୍ୟାପକ ଗିରିରାଜ କହିର ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ହେମନ୍ତ କୁମାର ଚୌଧୁରୀ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ସଂଯୋଜକ ଶାନ୍ତନୁ କୁମାର ପରିଡ଼ା ଶିବିରର ଅନୁଭୂତି ବର୍ଣ୍ଣନା କରିବା ବେଳେ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଜିଲ୍ଲା କନଭେନର ସଞ୍ଜୀବ କୁମାର ସାହୁ ଓ ଅଧ୍ୟାପକ ମୋହନ ଚରଣ ବିଶି ସଂଯୋଜନା କରିଥିଲେ। ଏହି ତିନିଦିନିଆ ଶିବିରରେ ପ୍ରଶିକ୍ଷଣ ପ୍ରଦାନ ସହିତ ପ୍ରବନ୍ଧ, ତର୍କ, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା।
ଆପଣଙ୍କର ପରିଚୟଟା ସାର୍?
ମୋର୍ ନାଁ ହେଲା Dilip Kumar Das, MA Political Science, Principal in charge, JK Higher Secondary School, Rishida.
ଆଜି ଯେନ୍ ପ୍ରୋଗ୍ରାମଟା କରୁଛନ୍, ଏଟା କେଥିରେ କେଜି?
ଏଟା ଆମର ଡିଷ୍ଟ୍ରିକ୍ଟ ଲେଭେଲର ଭବାନୀପାଟଣା ଜୋନ୍ର ୟୁଥ୍ ରେଡ଼କ୍ରସର volunteers training study cum ଟ୍ରେନିଂର ଗୋଟେ 3 ଦିନିଆ କ୍ୟାମ୍ପ ଚାଲିଛି।
ୟା ଦ୍ୱାରା କାଣା ଲାଭ ହେବା?
ଏତାର ଦ୍ୱାରା ପିଲାମାନେ ଲିଡରସିପ୍ ଟ୍ରେନିଂ ପାଇବେ, ଲୋକମାନଙ୍କୁ ସାହାଯ୍ୟ କରବାର ତାଙ୍କର ମନୋବୃତ୍ତି ସୃଷ୍ଟି ହେବା, ଆଉ ଦେଶ ଗଠନରେ ସେମାନେ ନିଜକେ ସାମିଲ କରିପାରିବେ।
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ହେଉଛି ସଞ୍ଜୀବ କୁମାର ସାହୁ। ମୁଁ କଳାହାଣ୍ଡି ଯୁବ ରେଡ଼କ୍ରସର ଆବାହକ ସମ୍ପାଦକ ଦାୟିତ୍ୱରେ ଅଛି।
ସାର୍, ଆପଣ ଯେନ୍ ପ୍ରୋଗ୍ରାମଟା କରୁଛନ୍, ଏଥିରେ ଲାଭଟା କାଣା ହେବା?
ଏଇ ଯେଉଁ 3 ଦିନ ଏଠି ରେଡ଼କ୍ରସର ଡିଷ୍ଟ୍ରିକ୍ଟ ଲେଭେଲ୍ କ୍ୟାମ୍ପ କରାହେଲା ଜଗନ୍ନାଥ କୌଶଲ୍ୟା ରିଷିଡା କଲେଜରେ, ଏଠି ପିଲାମାନଙ୍କୁ ବିଭିନ୍ନ ଉପରେ ଟ୍ରେନିଂ ଦିଆହେଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନେ କେମିତି ଜଣକୁ ନିଜେ ଭଲେଣ୍ଟିୟର ହିସାବରେ ଗଢ଼ି ତୋଳିବେ। ଆଜିକାଲିର ପିଲାମାନେ ମୁଁ ଦେଖୁଛି, ସେମାନେ ସବୁବେଳେ ଖାଲି ଚାକିରିର ଅନ୍ୱେଷଣରେ ପାଠ ପଢ଼ୁଛନ୍ତି, କିନ୍ତୁ ରେଡ଼କ୍ରସ୍ ସେମାନଙ୍କୁ ତାଲିମ ଦେଉଛି, ସେମାନଙ୍କୁ ଶିକ୍ଷା ଦେଉଛି, ସେମାନଙ୍କୁ ମାର୍ଗଦର୍ଶନ କରୁଛି ଯେ ସେମାନେ କେମିତି ପ୍ରଥମେ ଗୋଟେ ଭଲ ମଣିଷ ହେବେ, ତାପରେ ସେମାନେ କେମିତି ସମାଜକୁ ଯାହା ଶିଖିଛନ୍ତି, ଯାହା ଜାଣିଛନ୍ତି, ତାକୁ ନିସ୍ୱାର୍ଥପର ହିସାବରେ ସମାଜର ଉନ୍ନତିରେ ଲଗାଇ ପାରିବେ।
କଳାହାଣ୍ଡିରୁ ସୁରଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।